ଦୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପାବତୀ।
ବେଶ।
ସାରେ ସ୍ଥାନ କାଳ ପାତ୍ରକୁ ନେଇ ପାଲା। ସ୍ଥାନ
ସ୍ଥାନଟା କଣ?
ଚମ୍ପାବତୀ ନଗର, ସମୟ ତ୍ରେତୟା ଯୁଗ, ପାତ୍ର ହେଲେ ରାଜା ଲୋମପାଦ।
ବେଶ। ସମୟ। ବେଶ।
ପରେ ଅଖଣ୍ଡ ଭାରତ ବର୍ଷରେ ଗୋଟିଏ ରାଜ୍ୟ ହଉଛି ଆଜ୍ଞା ଅଯୋଧ୍ୟା। ସେ ଅଯୋଧ୍ୟା ରାଜ୍ୟର ଏକ କରଦ ରାଜ୍ୟ ହଉଛି ଚମ୍ପାବତୀ।
ବେଶ।
ଅଯୋଧ୍ୟାର ଏକ କରଦ ରାଜ୍ୟ, ସେଇ ରାଜ୍ୟରେ ରାଜୁତି କରୁଥାନ୍ତି ରାଜା ଲୋମପାଦ। ରାଜା ଲୋମପାଦ ସାର୍ ସୁନ୍ଦର ଭାବରେ ପ୍ରଜାପାଳନ ଚାଲିଛି।
ଆଚ୍ଛା ଆଜ୍ଞା,
ମୁନା ଜଣେ ରାଜା ହବ ତ କେମିତିଆ ରାଜା, ଲୋମପାଦଙ୍କଠୁ ଶିଖିବ।
ରାଜା ହବ କେମିତି? ବେଶ।
କବି ମେହେର, ଗଙ୍ଗାଧର ମେହେର, ଘର ହଉଛି ସମ୍ବଲପୁର ଜିଲ୍ଲା, ଏବେ ହେଇଯାଇଛି ବରଗଡ଼ ଜିଲ୍ଲା।
ଆରେ ବା,
ବରଗଡ଼ ଜିଲ୍ଲାର ବରପାଲି ଏକ ଖ୍ୟାତ ପଲ୍ଲୀ। ସେଇ ପଲ୍ଲୀରେ ତନ୍ତି ପରିବାରରେ ଗରିବ ଘରେ ଜନ୍ମ ନିଅନ୍ତି ପଞ୍ଚମ ଶ୍ରେଣୀ ପାଠ ପଢୁଆ ପୁଅ ରଙ୍ଗାଜୀବ କବି, ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେର।
ବେଶ।
ଗଙ୍ଗାଜୀବ କବି ଗଙ୍ଗାଧର ମେହେର, ଯିଏ ଆଜି ଓଡ଼ିଆ ଭାଷାକୁ ବଞ୍ଚେଇଛି।
ଆଚ୍ଛା
ସ୍ୱତନ୍ତ୍ର ଉତ୍କଳ ଗଠନରେ ଯାହାର ଭୂମିକା ଅନସ୍ୱୀକାର୍ଯ୍ୟ, ସେଇ ପୁଅ ଲେଖିଲେ ରାଜା ହବ ତ କେମିତିଆ ରାଜା? କହିଲା ହୃଦ ପଛେ ଜଳେ ବିଦ୍ୟୁତ ନଳେ ଇଏ ଜଳଦାନେ ଜଳଦାନେ ସୁଖ ତେଜି ରାଜା। ଆଉ ତେଣୁ ସେ ପୁଅରେ କେଡ଼େ ବଡ କଥା କବି କହିଲେ,
ଆଜ୍ଞା, ବଡ ଓଜନଦାର କଥା ଆଜ୍ଞା।
ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ।
ହଁ, ଆରେ ବାବା,
ସାର୍ ବିଚାର କରନ୍ତୁ ତ, କାଲି ପରଦିନ ବର୍ଷା ହଉଥିଲା, ଆପଣ ଦେଖିବେ ଆକାଶରେ ବାଦଲ ଆସେ, କଳାହାଣ୍ଡିଆ ମେଘ।
ଆଚ୍ଛା, ବେଶ।
ଏ ବାଦଲ ଭିତରେ ଯେତେବେଳେ ସଂଘାତ ଘଟେ, କୋଲାଇଜନ ହୁଏ, ଦିଟା ବାଦଲ ମାଡ଼ ହବା ଦ୍ୱାରା ସେଥିରୁ ବାହାରେ ବିଜୁଳି, ବିଜୁଳି, ବିଦ୍ୟୁତ, ଲକ୍ଷ ଲକ୍ଷ ମେଗାୱାଟର କରେଣ୍ଟ ଆକାଶ ମଣ୍ଡଳରୁ ଭୂପତିତ ହୁଏ।
ବେଶ। ଆଚ୍ଛା,
ଯା ଉପରେ ପଡେ, ଘର ଉପରେ ପଡ଼ିଲେ ଘରକୁ ଗୁଣ୍ଡ କରିଦିଏ, ଏପରିକି ପର୍ବତକୁ ଭାଙ୍ଗି ଦିଏ, ଫଟେଇ ଦିଏ।
ହଁ, ବେଶ ଆଜ୍ଞା,
ସେଇ ବିଜୁଳି ଏତେ ବାଟ ଆସିବା ପରେ ଯଦି ଏତେ ମାରାତ୍ମକ ରୂପ ଧାରଣ କରିପାରୁଛି, ଆପଣ ବିଚାର କଲେ ଆଜ୍ଞା, ଯୋଉ ଜାଗାରେ ସେ ବିଜୁଳିର ସୃଷ୍ଟି, ମନେକର କାଇପଦର ଗାଁରେ ମୁଁ ଗୋଟେ ବାଣ ଫୁଟେଇବି,
ବେଶ। ଆଜ୍ଞା,
ଗୋଟେ ବାଣ ଫୁଟେଇବି, କାଇପଦର ଗାଁକୁ ବେଶୀ ଆବାଜ ହବ ନା ମୋ ଗାଁ ମଲ୍ଲିପଦରକୁ ଆବାଜ ହବ? କାଇପଦର ଗାଁରେ ବେଶୀ ଆବାଜ ହବ। ତେଣୁ ଯୋଉ ଜାଗାରେ ବାଦଲ ଭିତରୁ ବିଜୁଳିର ସୃଷ୍ଟି, ସେ ଜାଗାରେ ସର୍ବପ୍ରଥମେ ବାଦଲର ଛାତିଟା ପୁଅ ବିଦୀର୍ଣ୍ଣ ହେଇଯାଏ, ବାଦଲର ଛାତିଟା ଫାଟିଯାଏ। ତଥାପି ମଧ୍ୟ ଆକାଶରେ ବାଦଲ ଆସେ, ବର୍ଷା ଦିଏ। କାହିଁକି ଦିଏ?
କାହିଁକି?
କାରଣ ସିଏ ହଉଛି ରାଜା, ଆମେ ହଉଛେ ତାର ପ୍ରଜା।
ପ୍ରଜା।
ପ୍ରଜାମାନଙ୍କର ମଙ୍ଗଳ ପାଇଁ ଯିଏ ରାଜା, ପ୍ରକୃତ ରାଜା, ପ୍ରଜାମାନଙ୍କର ମଙ୍ଗଳ ପାଇଁ ନିଜର ସୁଖକୁ ଜଳାଞ୍ଜଳି ଦେଇଦିଏ। ରାଜା ହଉଛନ୍ତି ଆଜ୍ଞା ଲୋମପାଦ, ସୁନ୍ଦର ଭାବରେ ପ୍ରଜା ପାଳନ କରୁଛନ୍ତି।
ବେଶ।
ମୁନାରେ
ଆଜ୍ଞା,
ଭାଗ୍ୟର ବିଡମ୍ବନା, ଦିନେ ରାଜା ଗୋଟେ ଯଜ୍ଞ କଲେ।
କଣ ହେଲା? ବେଶ।
ଯଜ୍ଞ ପ୍ରଜାମାନଙ୍କର ମଙ୍ଗଳ ପାଇଁ ରାଜା କଲେ ବିଶ୍ୱ ଶାନ୍ତି ମହାଯଜ୍ଞ।
ହଁ, ବେଶ।
ସେ ଯଜ୍ଞରେ ରାଜା ଅନେକ ଦାନ ଧର୍ମ କଲେ, କିନ୍ତୁ ଯଜ୍ଞର ଫଳସ୍ୱରୂପ ରାଜ୍ୟରେ ବର୍ଷା ବନ୍ଦ ହେଇଗଲା।
ବେଶ। କ୍ଷମା କରିବେ ଆଜ୍ଞା।
ସାର୍ କହୁ କହୁ ପାଟିରୁ ସ୍ଲିପ୍ କରିଗଲା, ତାଙ୍କ ପାଇଁ ମୁଁ କ୍ଷମା ମାଗୁଛି। ଏ ପୁଅ, ରାଜା ଲୋମପାଦ ଯଜ୍ଞ ନ କରିବାରୁ ରାଜ୍ୟରେ ବର୍ଷା ବନ୍ଦ ହୋଇଗଲା।
ମୋ ପାଇଁ ତୁ କ୍ଷମା ମାଗିବୁ ନାହିଁ?
ଆଜ୍ଞା, ପାଟିରୁ ଆପଣଙ୍କର ଭୁଲ କଥା ବାହାରି ପଡ଼ିଲା, ସେଇଥିପାଇଁ ଆଜ୍ଞା।
କଣ ଭୁଲ ବାହାରିଲା?
ଆପଣ କହିଦେଲେ ରାଜା ଲୋମପାଦ ଯଜ୍ଞ କରିବାରୁ ରାଜ୍ୟରେ ବର୍ଷା ବନ୍ଦ ହେଇଗଲା।
ରାଜା ଯଜ୍ଞ କଲେ ବର୍ଷା ବନ୍ଦ ହେଲା।
ଆଉ କଣ, ଆମ ଗାଁରେ ଆଜ୍ଞା ଯଦି ଗୋଟିଏ ବର୍ଷ ବର୍ଷା ନ ହଉଛି, କେତେ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିକି ଟିନ୍ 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 ଘିଅ ପଡିକି ଯଜ୍ଞ କରୁଛୁ ବର୍ଷା ହବ ବୋଲି। ଏଠି ରାଜା ଲୋମପାଦ ଯଜ୍ଞ କଲେ ତ ବର୍ଷା ବନ୍ଦ ହେଇଗଲା।
ହଁ ସାରେ, ଯଜ୍ଞ କଲେ ବର୍ଷା ହୁଏ, ଏଇଟା ମୁଁ କହୁନି, ଶ୍ରୀମଦ୍ ଭଗବତ ଗୀତା ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ। କହିଲେ ଅର୍ଜୁନ, ଅର୍ଜୁନ, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନାତ ଅନ୍ନ ସମ୍ଭବ, ଅନ୍ନାତ ଭବତି ଭୂତାନି, ଯଜ୍ଞ କର୍ମ ସମୁଦ୍ଭବ।
ପ୍ରଭୁ ପ୍ରଭୁ,
ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କଲେ ଯଜ୍ଞର ଧୂଆଁ ଘୃତ ମିଶ୍ରିତ ଧୂମ ବାୟୁମଣ୍ଡଳ ଉପରକୁ ଯାଏ, ବାୟୁମଣ୍ଡଳ ଉପରେ ମେଘମାନଙ୍କୁ ବାନ୍ଧେ, ମେଘ ସୃଷ୍ଟି କରେ।
ବେଶ, ହଁ, ବେଶ, ହଁ, ଆଚ୍ଛା, ବେଶ, ବାହ ବାହ,
ଯଜ୍ଞରୁ ମେଘ,
ବେଶ,
ମେଘରୁ ପର୍ଜନାଥ ଅନ୍ନ, ପର୍ଜନ୍ୟରୁ ମେଘରୁ ସୃଷ୍ଟି ହୁଏ ଅନ୍ନ।
ଅର୍ଣ୍ଣ, ବେଶ, ହଁ,
ଅନ୍ନ ଧାନ, ଚାଉଳ, ମୁଗ, ବିରି, କୋଳଥ, ମାଣ୍ଡିଆ, ଯେତେ ପ୍ରକାର ଶସ୍ୟ ବର୍ଷା ହେଲେ ହୁଏ।
ବେଶ, ହୁଏ,
ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନରୁ ଜୀବ।
ବର୍ଷା, ଅନ୍ନ,
ଶାସ୍ତ୍ର କହିଛି, ଶାସ୍ତ୍ର କହୁଛି, କହିଲା ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବି।
ବେଶ,
ସାରେ ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନରୁ ଜୀବନ, ଏକଥା ଗୀତା କହିଛନ୍ତି।
ହଁ, ବେଶ, ବେଶ, ହଁ, କିନ୍ତୁ ହଁ, ହଁ, ରାଜା ଯଜ୍ଞ କଲେ ଅଥଚ ବର୍ଷା ହେଲାନି,
କିନ୍ତୁ ଏଠି ବ୍ୟତିକ୍ରମ। ବ୍ୟତିକ୍ରମ କଣ ବ୍ୟତିକ୍ରମ? ରାଜା ଯଜ୍ଞ କଲେ ଅଥଚ ବର୍ଷା ବନ୍ଦ ହେଇଗଲା।
ଏଇଟା କେମିତି ସମ୍ଭବ?
କାହିଁକି ହେଲା?
କାହିଁକି?
ପ୍ରତ୍ୟେକ ଦିନ ରାଜା ଲୋମପାଦ ଦାନ ଦିଅନ୍ତି, ଯଜ୍ଞ ଶେଷରେ ଦାନ, ଅନ୍ନଦାନ, ବସ୍ତ୍ରଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ, ଗୋଦାନ, ଯେତେ ପ୍ରକାର ଦାନ ଅଛି ରାଜା ଯଜ୍ଞ ଶେଷରେ ଦାନ ଦିଅନ୍ତି।
ହଁ, ବେଶ, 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 ବା ଦିଅନ୍ତି,
ଆଜ୍ଞା ଦିନକର କଥା, ରାଜା ଗୋଟେ ଗୋଦାନ କଲେ, ଜଣେ ବ୍ରାହ୍ମଣଙ୍କ ନିକଟରେ ଗାଈଟିଏ ଦାନ ଦେଲେ। ଗାଈଟିକୁ ନେଇ ବ୍ରାହ୍ମଣ ଗୋସେଇଁ ଆନନ୍ଦରେ ଚଳିଗଲେ। ନିଜର ଗୋଶାଳା ମଧ୍ୟରେ ବ୍ରାହ୍ମଣ ଗାଈଟିକୁ ତ ବାନ୍ଧିଲେ। ରାଜା ଜଣେ ବ୍ରାହ୍ମଣଙ୍କୁ ଗୋଟିଏ ଗାଈଟିଏ ଦାନ ଦେଲେ। ଗାଈଟିକୁ ନେଇ ବ୍ରାହ୍ମଣ ନନା ନିଜ ଗୁହାଳରେ ବାନ୍ଧିଲେ।
ବେଶ,
କିନ୍ତୁ ମୁନା ଭାଗ୍ୟର ବିଡ଼ମ୍ବନା, ବିଧିର ବିଧାନ ବଡ ବିଚିତ୍ର।
ବେଶ,
ସେଦିନ ରାତିରେ ସେଇ ଗାଈ ବ୍ରାହ୍ମଣଙ୍କ ଗୁହାଳରୁ ଫିଟିଗଲା।
ବେଶ,
ମଉସା ଯଦି ଫିଟିଲା ଯିବ କୁଆଡେ? ସାର୍ କୁଆଡେ ଯିବ? ଯଦି ମୁଁ ଗୁଡୁମୁରୁ ଗୋଟେ ଗାଈ କିଣିକି ଆଣିଛି, ମୋ ଘରୁ ଗାଈଟା ପଳେଇଗଲା, କୁଆଡେ ଯିବ?
ବେଶ,
ଯାଇ ଯାଇ ଗୁଡୁମ ଯାଇ ଯିବ ତ, ସେ ବାଟ ଦେଖିଛି। ଆଉ କଣ? ଗାଈଟି ବ୍ରାହ୍ମଣର ଗୁହାଳୁ ଫିଟିଲା, କିନ୍ତୁ ପୁନର୍ବାର ଯାଇ ରାଜାଙ୍କ ଗୋଠରେ ମିଶିଗଲା। ଏକଥା ରାଜା ଲୋମପାଦ ଜାଣନ୍ତି ନାହିଁ।
ନା ନା,
ଠିକ ତାର ପରଦିନ ସେଇ ରାଜା ଲୋମପାଦ ସେଇ ଗାଈକୁ ଆଉ ଜଣେ ବ୍ରାହ୍ମଣଙ୍କୁ ଦାନ ଦେଇ ଗୋଟିଏ ଗାଈ ଦିଥର ଦାନ ହେଇଗଲା।
ହଁ ହଁ ହଁ
ଯୋଉ ଜିନିଷଟି ମୁଁ ତମକୁ ଦେଇଛି, ତା ପରଦିନ ସେଇ ଜିନିଷଟା ଆକୁ ଦେବି, କଣ ହବ?
ହଁ ହଁ,
କଣ ହବ? ଆଜି ଠିକ ସେଇ ଅବସ୍ଥା ହେଲା। ପ୍ରଥମ ବ୍ରାହ୍ମଣ ଗାଈଟିକି ଖୋଜି ଖୋଜି ବୁଲୁଛି, ଦ୍ୱିତୀୟ ବ୍ରାହ୍ମଣ ରାଜାଙ୍କ ଠାରୁ ଗାଈଟିକି ବାନ୍ଧି ଆଣି ଆସୁଛି।
ବେଶ, ବେଶ, ହଁ,
ବାଟରେ ଦୁଇ ଜଣଙ୍କର ଭେଟ ହେଇଗଲା।
ମୋ ଗାଈ, ଆ ଆ
ଆମ ଗାଈ କଣ? ଗାଈର ନାଁ ଧରି ଡାକୁନୁ।
ଆ ବଉଳା, ଆ ଆ ଆ, ଗୋଟେ ଦିନ ପାଇଁ ଘରକୁ ଆଇଥିଲୁ, କେତେ ହୁଡ଼ିରେ ବସେଇ ଦେଲୁ।
ଏଇଠି ଏଇଠି ଏଇଠି। ହଁ।
କୁଆଡେ ଗଲୁ ମୋ କାଳି ଗାଈ?
ହଁ ହଁ ହଁ।
ଆ ଆ ଆ ଆ।
ଆରେ ଏଇଟା କଣ ଘର ମାନୁ ଯୋଉ ବୋଲ ମାନୁନି, ନାତ ମାରୁଛି। ତୁ ଘର ବାହାରୁଛୁ, ଆ ତତେ କୁଣ୍ଡା ଦେବି, ଚୋକଡ଼ ଦେବି, ସବୁ ଦେବି।
ନନା, ନନା, ନମସ୍କାର।
ଓ ଆଇସ୍କ୍ରିମ ପାବ।
ଆଇସ୍କ୍ରିମ ଭବ ନା କାମ୍ପା କାଲା ଭବ?
କଣଟା?
ଅయ్ୟା, ମୁଁ ତମକୁ ନମସ୍କାର କଲି, ଆଶୀର୍ବାଦ। ଆଇସ୍କ୍ରିମ ଭବ କଣ କହୁଛ?
ତମେ ବୁଲି ବୁଲି କୁଆଡ଼େ ଆଇଛ, ତମର ଝାଳ ନାଳ ହୋଇଯାଉଛି।
ହଁ।
ମୁଁ ତ ଥଣ୍ଡା ଆଶୀର୍ବାଦ କଲି।
ହେ ନନା, ଆଉ ଯଜ୍ଞ ହୋମ କାର୍ଯ୍ୟ ପଡୁନି କି?
ଓ ପଡୁଛି।
ଆଉ ତାହେଲେ ଯଦି ପଡୁଛି, ତାହେଲେ ଏତେ କୁକର୍ମ କାହିଁକି କରୁଛ?
କଣ କଲି କି?
ହୟ, ଯଜ୍ଞ ହୋମ ଛାଡିକି ତମେ କୋଉ ଦିନଠୁ ଚୋରି କଲଣି କିଅ?
କିଏ କହୁଛି?
ମୁଁ କହୁଛି।
କଣ ଚୋରି କଲି?
ଏ ଗାଈଟାକୁ ତମେ ଚୋରି କରିକି ନେଇ ଯାଇଛ।
ଏଇ ଗାଈ?
ହଁ।
ଆଉ କଣ?
ଆଉ ଯାଉଛୁ ନା।
ମୁଁ ନା ରାଜାଙ୍କ ଘରୁ ଆଣିକି ଆସୁଛି, ମତେ ଦାନ ଦେଇଛନ୍ତି।
ଆରେ ରାଜା ଏ ଗାଈକି ମତେ କାଲି ଦାନ ଦେଇଥିଲେ।
ତମେ କୋଉଠି ରଖିଥିଲ?
ମୋ ଗୁହାଳେ ବାନ୍ଧିଥିଲି।
ଗୁହାଳ କୋଉଠି?
ମୋ କିଳାରେ।
ତମ କିଳା ଦମ୍ଭ ନାହିଁ।
ତମ କିଳା ଦମ୍ଭ ଅଛି।
ଜାଗା ମ ମୋର ଗାଈ, ଗାଈ ମୋର, ମୋର।
ଆରେ ଏ ଗାଈକି ତମେ ଚୋରି କରିକି ଆଣିଛ। ଏ ଗାଈ ମୋର, ଗାଈ ମୋର। ଯିବା।
କାହିଁ ଗୋଟେ ଗାଁ ଗଣ୍ଡାରେ କଳି ଲାଗିଲା ହଉଛ କିରେ?
ଗାଈ ହୁରୁଡୁଛି ରେ।
ରହ
ହଁ, ଗୋଟେ କାମ କର, ତମ ଟାଙ୍କିରେ ଗାଈଟା ବାନ୍ଧି ଦଉଛି, ମୁଁ ଯାଉଛି।
କର। ଚାଲ, ରାଜା ପାଖକୁ ଯିବା।
ତମ ଟାଙ୍କିରେ ବାନ୍ଧିକି ଯିବ।
ରହ ରହ ରହ। ଦି ଜଣ ଯାକ ବ୍ରାହ୍ମଣ କହିଲେ ୟାର ସମାଧାନ ରାଜା ଦେବେ।
ବେଶ।
ଯୋଉ ଗାଈଟାକୁ ମତେ ଦେଇଛନ୍ତି ସେ ଗାଈଟା କେମିତି ତମକୁ ଦେଲେ?
ହଁ,
ଚାଲ ଯିବା ରାଜା ଲୋମପାଦଙ୍କ ପାଖକୁ। ଲୋମପାଦଙ୍କ ପାଖରେ ଦୁଇ ବ୍ରାହ୍ମଣ ପହଞ୍ଚିଲେ।
ବେଶ।
ରାଜା ବ୍ରାହ୍ମଣଙ୍କୁ ପ୍ରଣାମ କଲେ।
ହଁ,
ପ୍ରଣାମ
ଜୟ ରାଜା ଲୋମପାଦଙ୍କର ଜୟ ହେଉ।
ପ୍ରଣାମ ନନା, ପ୍ରଣାମ
ଆୟୁଷ୍ମାନ ଭବ।
ଆୟୁଷ୍ମାନ।
ନନା।
ହଁ, ଆମେ ଗୋଟେ ଅଭିଯୋଗ ନେଇକି ଆସୁ ମହାରାଜ।
କୁଆଡେ ଆସିଲ? କଣ
ସେ ବ୍ରାହ୍ମଣ ମହାଶୟ କହିବେ।
କି ପ୍ରକାର ଅଭିଯୋଗ
ମହାରାଜ, ଆପଣ କାଲି ମତେ ଗୋଟେ ଦୁହାଳିଆ କାଳି ଗାଈଟେ ଦାନ କରିଥିଲେ।
ଦେଇଥିଲି?
ଏ ବ୍ରାହ୍ମଣ ମହାଶୟ ସେ ଗାଈକି ଚୋରି କରି ନେଇ ଆସି କହୁଛନ୍ତି ଜବରଦସ୍ତ ଏ ଗାଈଟି ମୋର।
ତମେ ଚୋରି କରିଛ?
ମହାରାଜ, ଆପଣ ସଙ୍ଗେ ସଙ୍ଗେ ସକାଳୁ ସକାଳୁ ମୋତେ ଦାନ ଦେଇଛନ୍ତି ଗାଈଟିକୁ। ମୁଁ ବାଟରେ ନେଇକି ଯିବା ସମୟରେ ଏ ମହାଶୟ କହୁଛନ୍ତି ମୁଁ ଚୋରି କରିକି ଆଣିଛି।
ରାଜା ବୁଝିପାରିଲେ ନିଜ ଦୋଷଟା।
ହଁ ହଁ,
କହିଲେ ପ୍ରକୃତରେ ଦୁଇ ବ୍ରାହ୍ମଣଙ୍କର ଦୋଷ ନାହିଁ, ଦୋଷଟା ମୋ ତରଫରୁ ହେଇଯାଇଛି।
ନା ନା, ବେଶ,
ଗୋଟିଏ ଗାଈକି ମୁଁ କାଲି ଜଣଙ୍କୁ ଦେଇଛି, ଆଉ ସେଇ ଗାଈକି ଆଜି ଜଣଙ୍କୁ ଦେଇଛି, ଦୋଷଟା ମୋର।
ହଁ ହଁ ବାବା, ହଁ ବେଶ,
ନନା ଗୋଟେ ସମାଧାନ କରିଦେବା,
କୁହନ୍ତୁ। ସେଇଥିଲାଗି ତୁମ ନିକଟକୁ ପ୍ରବେଶ ହୋଇଛୁ।
ଏଇ ଗାଈଟାକୁ ତାଙ୍କୁ ଦେଇଦିଅ, 10,000 ଗାଈ ଦେବି,
ଆଚ୍ଛା, ଏ ଗାଈ ବଦଳରେ ମତେ 10,000 ଦେବେ?
10,000 ଗାଈ ଦେବି।
ନା ନା ରାଜା ନା, ଏ ଗାଈଟାରେ ମୋର ଅଧିକାର ଅଛି। ୟା କ୍ଷୀର ମୁଁ ଖାଇଛି, ଭାରି ମିଠା, ଥରେ ଦୁହିଲେ 5 ଲିଟର।
ବୁଢୀ ବୁଢୀ ହେଲେଣି ଗାଈଟା।
ବୁଢୀ ହେଲେ ମଧ୍ୟ ପଡିଆ ଗାଈ କ୍ଷୀର ମିଠା, ମୁଁ ଦେଇପାରିବିନି।
କେତେ ନନା, ଆପଣଙ୍କୁ ଲକ୍ଷେ ଗାଈ ଦେବି, ସେ ଗାଈଟିକୁ ତାଙ୍କୁ ଦେଇଦିଅ।
ଆଜ୍ଞା ମହାରାଜ, ମହାରାଜ, ଗାଈ ଦେଇ ଦାନ ଦେଇକି ମୋତେ ଧର୍ମ କରିଛନ୍ତି, ପୁଣି ଅଧର୍ମ କରିବେ? ମୁଁ ଏ ଗାଈକି ଦେଇପାରିବିନି ମହାରାଜ।
ଆଜ୍ଞା ବ୍ରାହ୍ମଣଙ୍କ ଧନ ବାଦୁ କଥାରେ କୁହାଯାଇଛି ନା, ବ୍ରାହ୍ମଣଙ୍କ ଧନ ମୁଣ୍ଡ ଛିଡ଼ିଯିବ ପଛେ ସମ୍ମାନଟାକୁ ଜଗିଥିବେ ଆଗେ।
ହଁ ହଁ
ପଇସା ନ ମିଳୁ ଧନ ଲୋଭୀ ନୁହଁ ବ୍ରାହ୍ମଣ। ବ୍ରାହ୍ମଣ ଧନକୁ ଲୋଭ କରନ୍ତିନି। ମୋ ଭାଇ ଆସିଛନ୍ତି ଏଇଠି କେତେ ବାଟରୁ, କେଉଁଝରରୁ, କଣ ପଇସା ବି ଆସିଛନ୍ତି ଖୋର୍ଦ୍ଧାକୁ?
ହଁ ପରା, ନାଇଁ,
ନା।
ତାଙ୍କ ପଇସା ଆମେ ନବା।
ଆରେ ତାଙ୍କୁ ଆମେ କେତେ ପଇସା ଦବା, କେତେ ବାଟରୁ ଆସିଛନ୍ତି, ତେଣୁ ପଇସା ପାଇଁ ଆସିନାହାନ୍ତି, ଆସିଛନ୍ତି ଯୋଉ ଜିନିଷ ଏଠୁ ନବା ପାଇଁ, ସେ ଜିନିଷଟାକୁ ସେ ଏଠୁ ନେଇକି ଯିବେ।
ହଁ, ନାଇଁ ନାଇଁ, ବେଶ, ହଁ ଆଜ୍ଞା, ନାଇଁ ଆଜ୍ଞା, ଆମେ ପରେ କଥାବାର୍ତ୍ତା ହେବା ଭିତରେ।
ମୁନା ତାକୁ ମୁଁ କହିବିନି କଣ ନେଇକି ଯିବେ, ଆଉ 3 ଦିନ ପାଲା ଅଛି, ଭଲ ଜିନିଷ ଭାଇ ଏଠୁ ନେଇକି ଯିବେ।
ହଁ ଆଚ୍ଛା ଆଜ୍ଞା, ବେଶ,
ଏ ପୁଅ, ବ୍ରାହ୍ମଣ କହିଲେ ମହାରାଜ ଆମର ସେଇ ଗୋଟେ ଗାଈ ନେବୁ।
ଏଇ ଗାଈ
ଶେଷରେ ରାଜା ନ୍ୟାୟ ଶୁଣେଇଲେ, କହିଲେ ଶୁଣ ପ୍ରଥମ ବ୍ରାହ୍ମଣ, ଗାଈଟିକୁ ମୁଁ ତୁମକୁ ଦେଇଥିଲି, ତମେ ଦାୟିତ୍ୱ ରଖିପାରିଲ ନାହିଁ, ଏ ଗାଈ ଉପରେ ତମର ଆଉ ଅଧିକାର ନାହିଁ, ଏ ଗାଈଟା ଦ୍ୱିତୀୟ ବ୍ରାହ୍ମଣ ନେବେ।
କୁହନ୍ତୁ ମହାରାଜ। ଆଚ୍ଛା, ହଁ, ରାଜା, ଏଡ଼େ ଗର୍ବ, ଏଡ଼େ ଅହଙ୍କାର, ଏଡ଼େ ଆସ୍ପର୍ଦ୍ଧା ତୁମର। ଏ ଗାଈଟାକୁ ଦାନ ଦେଇ ସାରିବା ପରେ ଏ ଗାଈଟାକୁ ଦ୍ୱିତୀୟ ବ୍ରାହ୍ମଣ ହସ୍ତରେ ଦେଉଅଛ ଦାନ। ଆଜି ମୁଁ ହେଉଛି ଯଜ୍ଞିକ ବ୍ରାହ୍ମଣ। ଯଦି ମୋ କାନ୍ଧରେ ବେଦ ପଇତା ପାଉଥିବ ଶୋଭା, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଅଛି, ଆଜି ଏ ବ୍ରାହ୍ମଣ ତୁମକୁ ଦେବ ଅଭିଶାପ।
ଘେନ ଅଭିଶାପ ମୋର, ଆହେ ଚମ୍ପାବତୀ ନରବର,
ଅଛି ଅଭିଶାପ।
ନନା,
ଆଜ ଠାରୁ 12 ବର୍ଷ ପର୍ଯ୍ୟନ୍ତ ତୁମ ରାଜ୍ୟରେ ହେବ ଅନାବୃଷ୍ଟି।
ବ୍ରହ୍ମ ଅଭିଶାପ ପଡିଗଲା ରାଜାଙ୍କ ଉପରେ। ସାର୍, ରାଜାଙ୍କର ଦୋଷ କଣ ଥିଲା? ମୋ ଘରେ 5 10ଟା ଗାଈ ଅଛନ୍ତି, ମୁଁ ତାର ହିସାବ ରଖିଛି।
ହଁ,
ଯାହା ଘରେ 100 200 ଥିବେ ସେ ହିସାବ ରଖିବ। ଯାହା ଘରେ ଲକ୍ଷେ, 5 ଲକ୍ଷ, 10 ଲକ୍ଷ ଗାଈ ଥିବେ ସେ ହିସାବ ରଖିପାରିବ?
ନା ନା,
ଦୋଷଟା କାହାର?
ବେଶ,
ରାଜାଙ୍କର ତ ଦୋଷ ନାହିଁ।
ନାଇଁ ନାଇଁ,
ବିନା ଦୋଷରେ ଆଜି ଦଣ୍ଡିତ ହଉଛନ୍ତି ରାଜା।
ବେଶ,
ବ୍ରାହ୍ମଣ ଦେଲେ ଅଭିଶାପ, 12 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଅନାବୃଷ୍ଟି ରହିବ, ବର୍ଷା ହବନି।
ହଁ,
ବ୍ରାହ୍ମଣଙ୍କର ପାଦକୁ ଜାବୁଡି ଧରିଲେ ରାଜା ଲୋମପାଦ। ନନା, ଆପଣ ଯୋଉ ଅଭିଶାପ ଦେଲେ, ଯଦି ମତେ ଦେଇଥାନ୍ତେ ମୁଁ ଗ୍ରହଣ କରିଥାନ୍ତି, ମତେ ଭସ୍ମ କରିଦେଇଥାନ୍ତେ ମୁଁ ଗ୍ରହଣ କରିଥାନ୍ତି, ମତେ ରୋଗାକ୍ରାନ୍ତ କରିଥାନ୍ତେ ମୁଁ ଗ୍ରହଣ କରିଥାନ୍ତି।
ମହାରାଜ, ମହାରାଜ, ହେଲା, ହଁ, ହେଲା,
କିନ୍ତୁ ଆପଣ ଯୋଉ ଅଭିଶାପ ଦେଇଛନ୍ତି, ଏ ଅଭିଶାପଟା ମୋ ପାଇଁ ଆପଣ ଦେଇନାହାନ୍ତି, ଏ ଅଭିଶାପଟା ମୋ ପ୍ରଜା ମାନଙ୍କ ପାଇଁ ଆପଣ ଦେଇଛନ୍ତି।
ହଁ, ନା ନା ନା, ବେଶ,
ଆଜ୍ଞା ନୁହଁ, ରାଜ୍ୟରେ ବର୍ଷା ନହେଲେ କଣ ଖାଲି ରାଜା ହଇରାଣ ହେବେ?
ହଁ, ନାଇଁ ଆଜ୍ଞା,
ପ୍ରଜାମାନେ ବି ସମସ୍ୟାରେ ପଡିବେ।
ବେଶ,
ହାତ ଯୋଡ଼ି ଦେଇ ରାଜା ଲୋମପାଦ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୋ ପ୍ରଜାମାନେ ଯଦି ଦୁଃଖରେ ରହିବେ, ମୋ ପ୍ରଜାମାନେ ଯଦି ସମସ୍ୟାରେ ରହିବେ, ମୁଁ ରାଜା ହେଇ କେମିତି ଭଲ ରହିପାରିବି?
ହଁ, ବେଶ, ହଁ, ହେଲା,
ଫେରେଇ ନିଅନ୍ତୁ।
ନା ନା, ପାରିବିନି, ପାରିବିନି ମହାରାଜ, ମହାରାଜ,
ପ୍ରଜାଙ୍କ ବିନା ରାଜା ନା ରାଜାଙ୍କ ଯୋଗୁ ପ୍ରଜା?
ପ୍ରଜାଙ୍କ ବିନା ରାଜା
ପ୍ରଜାଙ୍କ ବିନା ରାଜା ବଞ୍ଚିପାରିବ?
ନାଇଁ ଆଜ୍ଞା।
ଆଜ୍ଞା, ଏବେ କଣ ରାଜା ନାହାନ୍ତି?
ଅଛନ୍ତି, ହଁ, ବେଶ,
ଅଛନ୍ତି, ଅଛନ୍ତି, କିନ୍ତୁ ଶାସନ କାହିଁ?
ନାଇଁ ଆଜ୍ଞା,
ରାଜା କାହାକୁ ନେଇ ସୁନ୍ଦର?
ବେଶ,
ଗୋଟିଏ ପଦ କଲମ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା ଆଜ୍ଞା, ହଁ,
ପୁଅରେ, ଶାସ୍ତ୍ର କହେ, ଯାହାଙ୍କ ଲେଖା ବିଲେ ଗାଏ ଚଷା, ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା, ସଭାରେ ପଣ୍ଡିତ ଗାଏ ଯାର ଗୀତ, ହୋଇ ହୃଷ୍ଟ ପୁଷ୍ଟ ମନା। ନାହାନ୍ତି ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୁକୁଟ ବିହୀନ ସମ୍ରାଟ।
ବେଶ, ହଁ,
ଓଡ଼ିଆ ସାହିତ୍ୟର ଭାଗ୍ୟାକାଶକୁ ରୁଦ୍ଧିମନ୍ତ କରିଦେଇ ଯାଇଛନ୍ତି ସେଇ ସମ୍ରାଟ। ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ରସ ପଞ୍ଚକ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଗୀତାଭିଧାନ, ଅନେକ କାବ୍ୟ ସାହିତ୍ୟକୁ
ହଁ, ବେଶ, ହଁ, ହଁ, ବନ୍ଦ କରିଛନ୍ତି
ସମର୍ପଣ କରିଦେଇ ଯାଇଛନ୍ତି ଓଡ଼ିଆ ଜାତି ପାଇଁ।
ଆଜ୍ଞା।
ଭଞ୍ଜ ଲେଖିଲେ ରେ ପୁଅ, ରାଗଟା କନ୍ନଡା। ଭାଇ ଟିକେ କାନ ଡେରିକି ଶୁଣ, କନ୍ନଡା ରାଗଟା କେମିତି ବୋଲା ହୁଏ।
ହଁ,
କଳା କ୍ଷିତି ଥିଲେ ନର ଇଏ ପତି ଶୋଭା ପାଇ, ରାତି ଥିଲେ ଚନ୍ଦ୍ର ଇଏ ରାତି ରାତି ଥିଲେ ଥିଲେ ନରପତି ଶୋଭା ପାଇ।
ବେଶ।
ସାର୍, କ୍ଷିତି କହିଲେ ପୃଥିବୀ।
ପୃଥିବୀ।
କ୍ଷିତି ଥିଲେ ନରପତି ଶୋଭା ପାଇ।
ବେଶ।
କ୍ଷିତି କହିଲେ ମୁନା ପୃଥିବୀ।
ପୃଥିବୀ। ଆଜ୍ଞା।
ରାଜ୍ୟ, ରାଜ୍ୟ ଥିଲେ ରାଜା ସୁନ୍ଦର।
ହଁ। ହଁ, ଆଜ୍ଞା।
ଯଦି ମଉସା ରାଜ୍ୟ ନାହିଁ, ରାଜା ସୁନ୍ଦର?
ହଁ। ନାଇଁ ନାଇଁ ଆଜ୍ଞା।
ଏବେ ରାଜା ଅଛନ୍ତି ନା ନାହିଁ?
ଅଛନ୍ତି ଆଜ୍ଞା।
ଆପଣ କଣ ହେଲା ଆଜ୍ଞା?
ନାଇଁ ନା, ସିଆଡ଼େ କରୁଛନ୍ତି, ପାଲା ଭଲ ହଉଛି, ପଇସା ଦେବେ।
କଣ ଆଜ୍ଞା? ଏବେ ରାଜା ଅଛନ୍ତି।
ଅଛନ୍ତି।
ଆପଣ ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରାରେ ଦେଖିବେ ରଥ ଉପରେ ଛେରା ପହଁରା କରୁଛନ୍ତି।
ବେଶ।
ଶ୍ରୀ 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 ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରବଳ ପ୍ରତାପୀ ରାଜା ଚତୁର୍ଥ ଦିବ୍ୟ ସିଂହ ଦେବ ଅଛନ୍ତି ନା ନାହିଁ?
ହଁ। ବେଶ। ଅଛନ୍ତି ଆଜ୍ଞା।
ସାର୍, ରାଜାଙ୍କର ଆଉ ଶାସନ ଅଛି?
ନାଇଁ ଆଜ୍ଞା।
ରାଜାଙ୍କୁ ଆଉ ଖାତିରି କିଏ କରୁଛି ନା?
ହଁ।
କାହିଁକି ନୁହଁ?
କାହିଁକି?
କାରଣ ରାଜାଙ୍କର ରାଜ୍ୟ ନାହିଁ।
ବେଶ।
ରାଜ୍ୟ ଥିଲେ ରାଜା ସୁନ୍ଦର, ପଦ୍ମ ଥିଲେ ସରୋବର ମଞ୍ଜୁଳ, ରାତି ଥିଲେ ଚନ୍ଦ୍ର ସୁନ୍ଦର।
ହଁ ହଁ। ମଞ୍ଜୁଳ। ସୁନ୍ଦର।
ଦିନ ବେଳେ ବି ଚନ୍ଦ୍ର ଆସେ ସାର୍, ଆକାଶରେ ଦିନ ବେଳେ ବି ଚନ୍ଦ୍ର ଦେଖାଯାଏ, କିନ୍ତୁ ସେ ଚନ୍ଦ୍ରରେ ସେ ଜହ୍ନରେ ଶୋଭା ନଥାଏ, ସୌନ୍ଦର୍ଯ୍ୟ ନଥାଏ।
ଆସେ ଆଜ୍ଞା। ଆଚ୍ଛା। ନା।
ଦିନ ବେଳର ଜହ୍ନକୁ ଆମେ କହୁ ମଲା ଜହ୍ନ। ରାତି ଥିଲେ, ଅନ୍ଧାର ଥିଲେ ଚନ୍ଦ୍ର ସୁନ୍ଦର, ପଦ୍ମ ଥିଲେ ପୁଷ୍କରିଣୀ ସୁନ୍ଦର, ରାଜ୍ୟ ଥିଲେ ରାଜା ସୁନ୍ଦର।
ହଁ।
ସେଇମିତି
ହଁ, ଯୁବତୀ ପାଖରେ।
ଯୁବକ ପାଖରେ ଯୁବତୀ ସୁନ୍ଦର।
ଆଜ୍ଞା।
ମୁନା କଣ କହୁଥିଲି?
ଆଜ୍ଞା।
ଯୁବକ ପାଖରେ ଯୁବତୀ ଥିଲେ ସୁନ୍ଦର।
ସୁନ୍ଦର। ଆଜ୍ଞା।
ପରେ ଇନ୍ଦ୍ର ସମ୍ପଦ ଥାଇ ହେବ କିସ?
ହଁ ହଁ।
କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଥାଉ, 10 ମହଲା 20 ମହଲା ଘର ଥାଉ, ଯଦି ସ୍ୱାମୀ ପାଖରେ, ପୁରୁଷ ପାଖରେ ଗୋଟେ ନାରୀ ରତ୍ନଟିଏ ନାହିଁ, ସେ ଇନ୍ଦ୍ର ସମ୍ପଦ ଥାଇ ହେବ କିସ?
ହଁ। ଆଜ୍ଞା। ନାଇଁ ଆଜ୍ଞା। କାହିଁଲ?
ନୟନ ନଥାଇ ଦେବ ଦର୍ଶନ କଲା ପ୍ରାୟ ଉପହାସ।
ବେଶ। ହଁ। ବେଶ।
ଅନ୍ଧ ଯଦି ଠାକୁର ଦର୍ଶନ କରିବାକୁ ଯାଏ, ଯେମିତି ଲୋକ ହସା ହୁଏ, ଏ ଲୋକ ସେମିତି ଲୋକ ହସା ସାର। ତେବେ ରାଜା ଲୋମପାଦ କହିଲେ, ହେ ବ୍ରାହ୍ମଣ ନନା, ଆପଣ ଯୋଉ ଅଭିଶାପ ଦେଇଛନ୍ତି, ସେ ଅଭିଶାପରେ ମୋ ରାଜ୍ୟ ନଷ୍ଟ ହେଇଯିବ, ମୋ ପ୍ରଜାମାନେ ମରିଯିବେ, ମୋ ରାଜ୍ୟ ବୁଡ଼ିଯିବ।
ବେଶ। ହଁ। ଆଚ୍ଛା।
ଆପଣଙ୍କର ଅଭିଶାପ ଫେରେଇ ନିଅନ୍ତୁ।
ନା ନା ରାଜା ଲୋମପାଦ, ଇଏ ହେଉଛି ବ୍ରହ୍ମ ଅଭିଶାପ। ଥରେ ପାଟିରୁ ଖସିଛି ମାନେ
ଦଣ୍ଡିବା ଶକ୍ତି ଯାର ସେ ପୁଣି କ୍ଷମା। ପାଦ ତଳେ ପଡିଗଲେ ରାଜା ଲୋମପାଦ, କହିଲେ ଫେରେଇ ନିଅନ୍ତୁ ଆପଣଙ୍କ ଅଭିଶାପ।
ହେଲା। ହଁ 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 ହଁ।
ନନା, ଅଭିଶାପକୁ ଲାଘବ କରନ୍ତୁ।
ନାଇଁ ନାଇଁ, ବ୍ରହ୍ମ ଅଭିଶାପ ପଡିଛି ମାନେ ନିଶ୍ଚିନ୍ତ ଫଳପ୍ରଦ ହବ। କିନ୍ତୁ ରାଜା, ଦଣ୍ଡକୁ ଟିକେ ମୁଁ କୋହଳ କରିଦେଇ ପାରିବି।
କୋହଳ ହେଇପାରିବ?
ହଁ ହଁ।
କଣ ଉପାୟ ଅଛି?
ତାହେଲେ କହୁଛି ଶୁଣନ୍ତୁ ମହାରାଜ।
ରାଜା ଲୋମପାଦଙ୍କୁ କହୁଛନ୍ତି ବ୍ରାହ୍ମଣ, କହିଲେ ମହାରାଜ, ରାଜ୍ୟରେ ବର୍ଷା ହବ, ଗୋଟେ କାମ କରିପାରିଲେ ହେଲା।
କେମିତି କୁହନ୍ତୁ, କେମିତି
ପାରିବ?
ପାରିବି?
ତମ ରାଜ୍ୟକୁ ଜଣେ ବ୍ରହ୍ମଚାରୀକି ଆଣିପାରିବ?
ହଁ। କଣ କହିଲି? ଯଦି ଜଣେ ବ୍ରହ୍ମଚାରୀ ମୋ ରାଜ୍ୟରେ ପ୍ରବେଶ କରେ ତାହେଲେ ରାଜ୍ୟରେ ବର୍ଷା ହେବ।
ଜଣେ ବ୍ରହ୍ମଚାରୀକି ଆଣିଲେ ରାଜ୍ୟରେ ବର୍ଷା ହବ।
ହେଲେ ବ୍ରାହ୍ମଣ ଦେବତା, ବ୍ରହ୍ମଚାରୀ କି ଚିହ୍ନିବି କେମିତି? ବ୍ରହ୍ମଚାରୀ କି ଜାଣିବି କେମିତି? ବ୍ରାହ୍ମଣ
ତମେ ରାଜା ନା ଗୋଜା?
ମୁଁ ତ ରାଜ୍ୟ ଶାସନ କରୁ କରୁ ବେଳ ଯାଉଛି, ବ୍ରହ୍ମଚାରୀ କିଏ ଜାଣିବି କେମିତି?
ବ୍ରହ୍ମଚାରୀକି ଚିହ୍ନିନ?
ନାଇଁ ଆଜ୍ଞା।
ଭାଗବତ ପଢିନ?
ନାଇଁ ଆଜ୍ଞା।
ଭାଗବତ ଲେଖା ହେଇଛି, କହିଲା ନିତ୍ୟ ସଂଯତ ବ୍ରହ୍ମଚାରୀ
କଣ ଲେଖା ହେଲା? ଓ ବ୍ରହ୍ମଚାରୀ
ନୟନେ ନ ଦେଖିବ
ନାରୀ ହୋ ସେହୁ ନାରୀ, ନୟନେ ନ ଦେଖିବ ନାରୀ ହୋ ସେହୁ ନାରୀ।
ରହ। ନିତ୍ୟ ସଂଯତ ବ୍ରହ୍ମଚାରୀ
ନୟନେ ନ ଦେଖିବ ନାରୀ, ଯିଏ ନାରୀ କଣ ଦର୍ଶନ କରିନି ସିଏ ହଉଛି ବ୍ରହ୍ମଚାରୀ,
ଅର୍ଥାତ୍ ଯିଏ ନାରୀ ଦେଖିନି, Very good.
ସିଏ ହେଲା ବ୍ରହ୍ମଚାରୀ।